ଭାଇ, ସିନ୍ କିଛି ଏମିତି ହେଲା, ଆମେ ପୁରା ଉପରେ ଥିଲୁ, ମହୁମାଛି ଉଡ଼ୁଛନ୍ତି। ସେ କ୍ଲିପ୍ଟା ନେଇକି ଆପଣମାନଙ୍କୁ ଦେଖେଇବାର ସେତିକି ସାହସ ବି ନାହିଁ ମୋର, ବିନ୍ଧା ଖାଇବାର ନାହିଁ ତାଙ୍କ ପାଖରୁ। ଏଇଟା ଗୋଟେ ଥମ୍ବନେଲ୍ ହେଇଥାନ୍ତା, ऑफरोडिंग करते हुए BMW फंस गया। ମଉସା, ଶମୀ ବୃକ୍ଷ ରାସ୍ତାଟା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କେଉଁଠି? ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଶମୀ ବୃକ୍ଷ। ଭାଇ, ଗେଟ୍ଟା ଆଉ ଏଇ ଯେଉଁ ଶମୀ ବୃକ୍ଷ ଆମର ଏଇଟା କ'ଣ କୁହାଯିବ, ଶିଳାନ୍ୟାସ ନା କ'ଣ ଲେଖା ଥାଏ ବହିରେ। ତ ୟାର ହିଷ୍ଟ୍ରି ମୁଁ ବେଶୀ କିଛି ଜାଣିନି ହେଲା। ତ ଧୀରେ ଧୀରେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଧୀରେ ଧୀରେ, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ଏକ୍ସପ୍ଲୋର କରିବି। ତ ଦେଖିବେ ଥମ୍ବନେଲ୍ଟା ଯେମିତି ଦେଖୁଛନ୍ତି, ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଏ ଗେଟ୍ଟା, ଆଉ ଏଇ ଯେଉଁ ବହୁତ ଖତରନାକ ଲାଗୁଛି। ଆଉ ଏବେ ଯେଉଁ ଖରାଟା ପଡ଼ିଛି, ଯେଉଁ ମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ଆମର ଲାଷ୍ଟ ବ୍ୟାକଗ୍ରାଉଣ୍ଡ କ'ଣ, ଏ ଯେଉଁ ଆକାଶଟା ହାଲକା ବ୍ଲୁ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ଏବେ ଜଷ୍ଟ ପହଞ୍ଚିକି ଫଟୋ ନେଇସାରିଲୁ ଏ ଜାଗାରେ। ତ ଏବେ ଯିବା ଧୀରେ ଧୀରେ ଭିତରକୁ, ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯାହା କୁହ ପଛେ, ଏ ଗେଟ୍ ଆଉ ଏଇ ଯେଉଁ ଶମୀ ବୃକ୍ଷ, ଆମର ଏଇ ଯେଉଁ ପଥର ଆଉ ବ୍ୟାକଗ୍ରାଉଣ୍ଡ ହେଉଛି ଆକାଶ, ବହୁତ ଖତରନାକ। ଫଟୋ ନେଲି ଥମ୍ବନେଲ୍ ପାଇଁ, ଆଉ ଯେତିକି ବି ସିନେମାଟିକ୍ ସଟ୍ ନେଲି, ବହୁତ କଡ଼ା ଲାଗିଲା ଭାଇ। ବଢ଼ିଆ, ମାନେ ପର୍ସନାଲି ନିଜକୁ ମାନେ ବହୁତ ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଶମୀ ବୃକ୍ଷ। ଆମେ ଟିକେ କ୍ରସ୍ କରିକି ଆଗେଇ ଯାଇଥିଲୁ। ତ ଆକ୍ଚୁଆଲି ଏ କଥାଟା କହିବା କଥା ନୁହଁ, ମୁଁ କ'ଣ ପାଇଁ କହୁଛି, କାହିଁକି ନା ବ୍ଲଗ୍ଟା ଆଉ ଟିକେ ଲମ୍ବା ହଉ, ମୋତେ ଟିକେ ମଜା ଲାଗିବ। ତ ଏଠି ଚାଲିଛୁ ଆମେ ଦୁଇ ଜଣ, ଭଣଜା ଆଉ ମୁଁ। ଭଣଜା ପିନ୍ଧିଛନ୍ତି ହେଲମେଟ୍ ଏକ୍ଜରର। ତ ଏଇଟା ହେଉଛି ଅନନେସେସାରୀ କଥା ମୁଁ କହିଦେଉଛି, କାହିଁକି ନା କଥା ସେମିତି କିଛି ନାହିଁ। ତ ସିଡ଼ିରେ ଏବେ ଉଠୁଛୁ, 1, 2, 5 କେତେଟା ଅଛି ଗଣିନି। ଓହ, ତ ଆଗରେ ଦେଖାଯାଉଛନ୍ତି 2, 4, 6 ଜଣ ଛିଡ଼ା ହେଇକି ଅଛନ୍ତି। ତ ଯିବା, ସେମାନଙ୍କୁ ପଚାରିବା କ'ଣ କରୁଛନ୍ତି। ଓହ, ତ ଆପଣ ଯଦି ମହାଭାରତ ବିଷୟରେ ନଲେଜ ଥିବ, ଜାଣିଥିବେ। ତ ଇଏ ଯେଉଁ ଲେଡ଼ିଜ୍ ହେଉଛନ୍ତି ଦ୍ରୌପଦୀ, ଆଉ ବାକି 5 ଜଣ, ପାଞ୍ଚ ପାଣ୍ଡବ ଜାଣିଥିବେ। ତ କେଉଁଟା କିଏ ମୁଁ ମେନସନ୍ କରି କହିପାରୁନି। ତ ୱିକିପିଡ଼ିଆ ସର୍ଚ୍ଚ କରିକି ଆପଣ ଜାଣିପାରିବେ ୟାଙ୍କର ଷ୍ଟୋରି।
ତ ଆକ୍ଚୁଆଲି ମାନେ ହନୁମାନ ଆକ୍ଚୁଆଲି ନା ବେଶୀ କିଛି ଜାଣିନି କ'ଣ ଲେଖା ଥିବ। ବିରାଟେଶ୍ୱରାୟ ନମ ମା ତାରିଣୀ ଦୈବ।
ଲେଖବାର କଥା ନାହିଁ ଆକ୍ଚୁଆଲି। କିଏ ସେଇ ଉପରକୁ ଉଠିକି ନାମ ଲେଖିଲା?
ତ ଏଇ ଉପରେ ଦେଖନ୍ତୁ, ଏଇଠି କୈଳାସ ପର୍ବତ, ବାବା ଭୋଲେନାଥ ସେଠି ତାଙ୍କର ଚଲେଇଛନ୍ତି କାରୁକାର୍ଯ୍ୟ, ତପସ୍ୟାରେ ବସିଛନ୍ତି। ଆଉ ଏଇଠି ଆମର ଗଜାନନ ବସିଛନ୍ତି। ତ ଏଇଠି ବସିଛନ୍ତି ଆମର ବାସୁଆ ବଳଦ। ତ ଆକ୍ଚୁଆଲି ମନ୍ଦିର କାମଟା କମ୍ପ୍ଲିଟ୍ ହେଇନାହିଁ, ଚାଲିଛି କାମ ଧୀରେ ଧୀରେ। ତ ଆଉ ଏଇଠି ଦେଖିପାରୁଥିବେ ଆମର ଛତ୍ରପତି ଶିବାଜୀ, ତାଙ୍କର ବ୍ୟାକ୍ ସାଇଡ଼୍ଟା ନେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଏ ହେ ଲାଇଟ୍ଟା ଅପୋଜିଟ୍ ସାଇଡ଼୍ ହେଇଯାଉଛି। ତ ଏଇଠି ଦେଖିପାରୁଥିବେ ଏ ଯେଉଁ ଆମର ଲୋକାଲ ଯେଉଁ ଷଣ୍ଢ ତ ନୁହଁ, ଲୋକାଲ ବୋଦା ଆଉ ଛେଳି ଉପରେ ଅଛନ୍ତି। ଭାଇ, ଆମେ ଏତେ ଉପରକୁ ମାନେ ଉଠିନୁ, ସେମାନେ ଆସିକି ଉଠି ଯାଇଛନ୍ତି। ଭାଇ, ମଜା ଆଉ ପୁରା ଖେଳ ଚାଲିଛି ସେ ଉପରେ। ତ ଭାଇ, ସିନ୍ କିଛି ଏମିତି ହେଲା, ଆମେ ପୁରା ଉପରେ ଥିଲୁ, ତ ହଠାତ୍ ଛେଳିମାନେ ଆମର ସବୁ ଦୌଡ଼ି, ମହୁ ପୋକ ସବୁ ଉଡ଼ୁଛନ୍ତି। ଆମେ ଭାଇ ଡରିକି ପୁରା ଉପରୁ ଦୌଡ଼ିକି ଏତିକି ତଳକୁ, ଏତିକି ତଳକୁ ଆସିଲୁ। ଆଉ ଭାଇ ଉପରକୁ ଯିବାନି, ଡର ଲାଗୁଛି। ମହୁମାଛି ଉଡ଼ୁଛନ୍ତି, ସେ କ୍ଲିପ୍ଟା ନେଇକି ଆପଣମାନଙ୍କୁ ଦେଖେଇବାର ସେତିକି ସାହସ ବି ନାହିଁ ମୋର, ବିନ୍ଧା ଖାଇବାର ନାହିଁ ତାଙ୍କ ପାଖରୁ। ତ ଆଜି ଯେତିକି ବୁଲା ହେଲା ହେଲା, ତ ଆଉ କିଛି ନୁହଁ। ଏବେ ଟିକେ ବସିବା, ହାଲକା ଫୁଲକା ଟିକେ ବସିକି ପଳେଇବା। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ସରି କହିବି, ସରି କହିବା ସାଙ୍ଗରେ ରିକ୍ୱେଷ୍ଟ କରିବି ଯେ ଯେଉଁମାନଙ୍କୁ ଶମୀ ବୃକ୍ଷର ମାନେ ଟୋଟାଲ୍ ଏକ୍ସପ୍ଲୋର ଦରକାର, ଆକ୍ଚୁଆଲି ମୁଁ ଠିକ୍ ସେ ଏକ୍ସପ୍ଲୋର ତ କରିପାରିଲିନି, ତ ଆପଣମାନଙ୍କୁ କହୁଛି ଯେ ୱିକିପିଡ଼ିଆ ସର୍ଚ୍ଚ କରନ୍ତୁ, ତ ଆପଣମାନେ ଭଲ ଇନଫର୍ମେସନ୍ ପାଇଯିବେ, ଏକ୍ସପ୍ଲୋରେସନ୍ ଭଲ ପାଇଯିବେ ଏଇ ଜାଗା ବିଷୟରେ। ମୁଁ ଖାଲି ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା ଲୋକେସନ୍ ଦେଖେଇବାର ସେତିକି ଦେଖେଇଲି, ଆପଣ ବାକି ଜିନିଷ ୱିକିପିଡ଼ିଆ ମାରି ନିଅନ୍ତୁ। ତ ସେତିକି ପାଇଁ ମୁଁ ସରି କହୁଛି ଆପଣଙ୍କୁ ଆଉ ରିକ୍ୱେଷ୍ଟ କରୁଛି। ହଁ, ଯା ଶମୀ ବୃକ୍ଷଟା କେମିତି ଲାଗିଲା?
ଭଲ ଲାଗିଲା। ଆଉ ମୋ ଜାଣିବାରେ ସେଇ ଏତେ ବଡ଼ ଭଳିଆ ମାନେ ପଥର ମୁଁ ତ ଦେଖିନଥିଲି।
ଦେଖିନଥିଲ ନା? ହଲିଉଡ଼ ମୁଭିରେ ଦେଖିନଥିଲ?
ହଲିଉଡ଼ ମୁଭିରେ ଦେଖିଥିଲି, କିନ୍ତୁ ପାଖରେ ଥୋଡ଼ି ଆଉ ଦେଖିଛି।
ହଁ, ଟିଭିଟା ପାଖରେ ରଖିକି ଦେଖିବ ନା।
ସେଇଟା ଆଉ ନା, ମୁଁ ଦେଖିପାରିଲିନି। ଆଉ ତା ଅପେକ୍ଷା ଏଇଟା ତ ବହୁତ ବଡ଼ ଲାଗୁଛି।
ହଁ, ଟିଭି ପାଖରୁ ତ ବହୁତ ବଡ଼ ଏଇଟା।
ବାସ୍।
ତ ଯାହା ବି ହଉ, ମାନେ ସେଇ ଯେଉଁ ମହାଭାରତରେ ଯିଏ ବି ଏଇ ଆମର ଶମୀ ବୃକ୍ଷଟାକୁ ବନେଇଛି, ମାନେ କେମିତି ବନେଇଛି, ମାନେ ପଥରଟାକୁ କେମିତି ଅଠା ଦେଇକି ଜଏଣ୍ଟ କରିଛି, ମାନେ ସେତେବେଳେ କେଉଁ ଅଠା ମିଳୁଥିଲା? ଏବେ ତ ଫେଭିକ୍ୱିକ୍ ଗୋଟେ ଛୋଟ ଫେଭିକ୍ୱିକ୍ଟା 5 ଟଙ୍କା, ସେତେବେଳେ ମାନେ କେତେ ବଡ଼ ଅଠା ସେମାନେ ତିଆରି କରିକି ପଥର ଯୋଡ଼ିକି ବନେଇଛନ୍ତି। ମୁଁ ଆକ୍ଚୁଆଲି ମଜାକ କରୁଥିଲି। ୱିକିପିଡ଼ିଆରେ ୟାର ଷ୍ଟୋରି ଆପଣ ପାଇଯିବେ ଶମୀ ବୃକ୍ଷର, ୱିକିପିଡ଼ିଆରେ ସର୍ଚ୍ଚ କରିଦିଅନ୍ତୁ। ତ ମୋ ପାଖରେ ଯେତିକି ନଲେଜ୍ ଥିଲା ଆଉ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ମଜା କିଛି କରିଦେଲି। ସେ ଆପଣ ଏ ଭିଡ଼ିଓଟାକୁ ଏଇ ଯେଉଁ ଯେତେ ସାରା ମାନେ ମଜାକ କଲି ଜାଗାକୁ ନେଇକି, ମାନେ ସେମିତି କିଛି ମାଇଣ୍ଡରେ ଆପଣ ନିଅନ୍ତୁନି, ଏଣ୍ଟରଟେନମେଣ୍ଟ ମାଇଣ୍ଡରେ ହିଁ ନିଅନ୍ତୁ ଯେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି ୱିଥ୍ ଜାଗା ଦେଖାଉଛି, ୱିଥ୍ ଏଣ୍ଟରଟେନମେଣ୍ଟ କରାଉଛି, ସେଇଟା ଭାବନ୍ତୁ। ଏଣ୍ଟରଟେନମେଣ୍ଟ କରେଇ ପାରୁଛି କି ନାହିଁ ସେଟା ବି ଭାବିବେନି ଯେ ମୁଁ ଟ୍ରାଏ କରୁଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ନ ଲାଗିଥିଲେ ବି ଖରାପ ତ ଲାଗିଥିବ। ତ ଯାହା ବି ହଉ, ଯଦି ଖରାପ ଲାଗିଥିବ କମେଣ୍ଟ କରିକି ଜଣାଇ ଦିଅନ୍ତୁ କେଉଁ ପାର୍ଟଟା ଖରାପ ଲାଗିଲା। ଯଦି ଭଲ ଲାଗିଲା ତ ସେୟାର କରିଦିଅନ୍ତୁ, ଯାହା ମାନେ ଯାହା ଯିଏ ଆପଣଙ୍କର ପ୍ରିୟ ଲୋକ ତା ପାଖକୁ ସେୟାର କରିଦିଅନ୍ତୁ ବ୍ଲଗ୍ଟା। ତ ଯଦି ନ୍ୟୁଟ୍ରାଲ୍ ଲାଗିଲା, ଯେଉଁ ଭଲ ଲାଗିଲାନି ଖରାପ ଲାଗିଲାନି, ତାହେଲେ ଆଉ କ'ଣ କରାଯିବ? କିଛି କୁହାଯିବନି, ସେଇଟା ଆପଣଙ୍କର ଯାହା ଇଚ୍ଛା ସେଇଟା କରିପାରିବେ।